ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ଅନିଲ ଆପଣଙ୍କୁ ଆଜିର ଖବରକୁ ସ୍ୱାଗତ କରୁଛି। ବର୍ତ୍ତମାନ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ କିଛି ହେଡଲାଇନ୍ସ ଦେଖିନେବା। ଯୋଡ଼ା କେଜେଏସ୍ ଆଲୁଞ୍ଜାଲିଆ ସ୍ପଞ୍ଜ କାରଖାନାରେ ଭୟଙ୍କର ଦୁର୍ଘଟଣା, ବ୍ଲାଷ୍ଟ ବଣ୍ଡେଜ ପାର୍ଟି 13 ଗୁରୁତର। ସେପଟେ ଗୁରୁତର 4 ଜଣଙ୍କୁ କଟକ ସ୍ଥାନାନ୍ତର କରାଗଲା। ପରିତ୍ୟକ୍ତ ଅବସ୍ଥାରେ ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ବହୁ ଦିନ ହେଲା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲେ ସୁଦ୍ଧା ପ୍ରଶାସନର ନିଘା ନାହିଁ। ସମ୍ବଲପୁର ଟାଉନ ପୋଲିସ 2.5 କ୍ୱିଣ୍ଟାଲ ରୂପା ଜବତ କରିବା ସହ 2 ଜଣଙ୍କୁ ଅଟକ ରଖିଛି। ସେପଟେ ବାଣିଜ୍ୟକର ବିଭାଗର ଭିଜିଲାନ୍ସ ଟିମ୍ ଘଟଣାର ତଦନ୍ତ କରୁଛି। ବେଦାନ୍ତର ଆସପଣ୍ଡ ଭୁଶୁଡ଼ିବା ପ୍ରସଙ୍ଗ, ବିସ୍ଥାପନଙ୍କ ସମସ୍ୟାରେ ଆରପିଡିଏସ୍ସିର ବୈଠକ ଅନୁଷ୍ଠିତ। ଆଜିର ଖବର ଏବେ ଆରମ୍ଭ କରିବା। ଖବର ଏବେ ଦେଖିନେବା ବିସ୍ତୃତ ଭାବରେ। ପ୍ରଥମେ ଏକ ବଡ଼ ଖବର, ବେଦାନ୍ତ ଆସବଣ୍ଡ ଭୁଶୁଡ଼ିବା ଘଟଣା, ବିସ୍ଥାପନଙ୍କ ସମସ୍ୟାର ସମାଧାନ ନେଇ ଆରପିଡିଏସ୍ପିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆରପିଡିଏସ୍ପିର ଚେୟାରମ୍ୟାନ ସ୍ୱାମୀ ଟୋଡା ଭେଙ୍କଟ ଅଧ୍ୟକ୍ଷତା କରିଥିଲେ। ଝାରସୁଗୁଡ଼ାଠାରେ ଥିବା ବେଦାନ୍ତର ଆସବଣ୍ଡ ଭୁଶୁଡ଼ିବା ଘଟଣାରେ କାତିକେଲା ଗ୍ରାମକୁ ସମ୍ପୂର୍ଣ୍ଣ ବିସ୍ଥାପନ କରିବା ପାଇଁ ଗ୍ରାମବାସୀ ଦାବି କରୁଥିବାରୁ ଆଜି ଏହି ଝାରସୁଗୁଡ଼ା ଡିଆରଡିଏ ହଲଠାରେ ଆରପିଡିଏସ୍ସି ବୈଠକ ଅନୁଷ୍ଠିତ ହୋଇଥିଲା। ଆରପିଡିଏସ୍ସିର ଚେୟାରମ୍ୟାନ ତଥା ସମ୍ବଲପୁରର ଆରଡିସି ସ୍ୱାମୀ ଟୋଡା ଭେଙ୍କଟ ଏଥିରେ ଅଧ୍ୟକ୍ଷତା କରିଥିଲେ। ବରଗଡ଼ ସାଂସଦ ପ୍ରଭାତ ସିଂ, ବିଧାୟକ ନବ ଦାସ, ଜିଲ୍ଲାପାଳ, ବେଦାନ୍ତର ଇଓ ଅଭିଜିତ ପତି ଓ 5 ଜଣ ଗ୍ରାମବାସୀଙ୍କ ସମେତ ବହୁ ପଦାଧିକାରୀଙ୍କ ମିଳିତ ଉପସ୍ଥିତିରେ ବୈଠକ ହୋଇଥିଲା। ଆସପଣ୍ଡ ଯୋଗୁଁ କାତିକେଲା ଗ୍ରାମବାସୀ ଭୟଭୀତ ହୋଇ ରହୁଥିବାରୁ ଯେତେ ଶୀଘ୍ର ହେବ ସରକାରୀ ନିୟମ ଅନୁସାରେ ବିସ୍ଥାପିତ ହେବାକୁ ବହୁଥର ଗ୍ରାମବାସୀ ଦାବି କରିଥିବା ଦର୍ଶାଇଛନ୍ତି। ମାତ୍ର ସରକାରୀ ସ୍ତରରେ ଯେତିକି ଗୁରୁତ୍ୱ ଦେବା କଥା ତାହା ଦେଉନଥିବାରୁ ଗ୍ରାମବାସୀ ଆଶଙ୍କାରେ ରହୁଥିବା ଅଭିଯୋଗ କରିଛନ୍ତି। ସରକାରୀ ନିୟମ ଅନୁସାରେ ସର୍ଭେ କରାଯାଇ ବିସ୍ଥାପନ ପାଇଁ ରାଜ୍ୟ ସରକାରଙ୍କୁ ଲିଖିତ ଜଣାଇବେ ଓ ଯେତେ ଶୀଘ୍ର ହେବ ତାହା କରାଯିବ ବୋଲି ଆରଡିସି ସୂଚନା ଦେଇଛନ୍ତି। ବିସ୍ଥାପନ ନୀତିରେ ସରକାରଙ୍କ ନିୟମ ଅନୁସାରେ ରାଜି ଥିବା ବେଦାନ୍ତ ଇଓ ସହମତି ରଖିଥିବା କହିଛନ୍ତି। ଝାରସୁଗୁଡ଼ାରୁ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପରବର୍ତ୍ତୀ ଖବରକୁ ଆସିବା। ଯୋଡ଼ା କେଜେଏସ୍ ଆଲୁଞ୍ଜାଲିଆ ସ୍ପଞ୍ଜ ଆଇରନ୍ କାରଖାନାରେ ଘଟିଛି ଏକ ବଡ଼ ଧରଣର ଦୁର୍ଘଟଣା। ପ୍ଲାଷ୍ଟର ବ୍ଲାଷ୍ଟ ଫର୍ନେସ୍ ଫାଟିଯିବାରୁ 13 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଯୋଡ଼ାର ଟିସ୍କୋ ମେଡିକାଲରେ ଚିକିତ୍ସା କରାଯାଉଛି। ଆହତଙ୍କ ମଧ୍ୟରୁ ଅଧିକାଂଶ ଶ୍ରମିକଙ୍କ ଶରୀର 60 ଭାଗ ପୋଡ଼ିଯାଇଥିବା ଜଣାପଡ଼ିଛି। କେନ୍ଦୁଝର ରୁଗୁଡ଼ି ଥାନା କେଜେଏସ୍ ଆଲୁଞ୍ଜାଲିଆ ସ୍ପଞ୍ଜ ପ୍ଲାଣ୍ଟରେ ଭୟଙ୍କର ଦୁର୍ଘଟଣା। ଆଲୁଞ୍ଜାଲିଆ ପ୍ଲାଣ୍ଟର ଏସ୍ଏମ୍ଏସ୍ 1 ନମ୍ବର ଭାଟିରେ ବିସ୍ଫୋରଣ ଘଟି 13 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ଯୋଡ଼ାସ୍ଥିତ ଟିସ୍କୋ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ସୂଚନା ଦେଇଥିଲେ ଡାକ୍ତର। ଘଟଣାକୁ ନେଇ ପ୍ଲାଣ୍ଟରେ ଚାପା ଉତ୍ତେଜନା ଦେଖାଦେଇଛି। ଏହାର ପ୍ରତିବାଦରେ ଶ୍ରମିକମାନେ ପ୍ଲାଣ୍ଟରେ ଧାରଣା ଦେଇଥିଲେ। ମୁଖ୍ୟତଃ ପ୍ଲାଣ୍ଟର ସୁରକ୍ଷା ବ୍ୟବସ୍ଥାକୁ ଦାୟୀ କରିଥିଲେ ଆହତ ଶ୍ରମିକ। ସୂଚନା ଅନୁଯାୟୀ ସକାଳ 9ଟା ସମୟ ପ୍ଲାଣ୍ଟରେ କାମ ଚାଲିଥିବା ସମୟରେ ପ୍ଲାଣ୍ଟର ଏସ୍ଏମ୍ଏସ୍ 1 ନମ୍ବର ଭାଟିରେ ଭୟଙ୍କର ବିସ୍ଫୋରଣ ଘଟିଥିଲା। ଫଳରେ ନିକଟରେ ଥିବା ଶ୍ରମିକମାନଙ୍କର ମଧ୍ୟରୁ 13 ଜଣ ଆହତ ହୋଇଥିଲେ। ଏମାନଙ୍କ ମଧ୍ୟରୁ 8 ଜଣ ଗୁରୁତର ଆହତଙ୍କୁ ଟିସ୍କୋ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅନ୍ୟ 4 ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଥିବା କହିଥିଲେ ଯୋଡ଼ାସ୍ଥିତ ଟିସ୍କୋ ଡାକ୍ତରଖାନାରେ ମୁଖ୍ୟ ଚିକିତ୍ସା ଅଧିକାରୀ। ଘଟଣାସ୍ଥଳକୁ କେନ୍ଦୁଝର ଏସ୍ପି ପରିଦର୍ଶନ କରିଥିଲେ। ଏଥିସହ ଫ୍ୟାକ୍ଟ୍ରିଂ ଆଣ୍ଡ ବଏଲରର ଅଧିକାରୀ ପହଞ୍ଚି ଘଟଣାସ୍ଥଳ ପରିଦର୍ଶନ କରିବା ସହ କାରଖାନା ବନ୍ଦ କରିବାକୁ ଆଦେଶ ଦେଇଛନ୍ତି।
ମାନେ ଏମିତି ଭାଟି ଉପରେ ଯାଇକି ଆମେ ଫାଇନାଲ ଏମିତି ସବୁ ମାଲ ଫାଲ ହଟେଇଥିଲା, ହଟେଇବାର ଥିଲା। ତାପରେ ମାଲ ହଟେଇକି ମାଲ ମାନେ ଏମିତି ପୋଜିସନ୍ ହେଇଗଲା, ମାଲ ପୁରା ଭାଟିରେ ଗରମ ଥିଲା ଆଗରୁ। ତାପରେ ଆମେ ବାଡ଼ି ସମସ୍ତେ ଲଗେଇଛୁ, ଲଗେଇବା ଭିତରେ ତାପରେ ମାଲଟା ମାନେ ହଠାତ୍ ଉଠେଇ ଦେଇଛୁ ଉପରକୁ, ଆଉ ଉଠେଇବା ଭିତରେ ପୋଡ଼ି ଜଳି ଏମିତି ହେଇଛନ୍ତି। ଆଉ ଏମିତି ବହୁତ ଲୋକ ଥିଲେ, ଏମିତି ଗଲେ 11 ଜଣ, ତଥାପି ଟିକେ ଆଘାତ ପଡ଼ିଯାଇଛି। ଆଉ
ଆମେ ଏସ୍ଏମ୍ଏସ୍ରେ କାମ କରୁ।
ଆଉ ଆମର କୌଣସି ସେଫ୍ଟି ନଥିବାରୁ ତୁରନ୍ତ କେଉଁ ଦୁର୍ଘଟଣା ଗୋଟେ ଘଟିଗଲା, ଭାଟି ବଷ୍ଟ ହେବାରୁ ଆମେ 16-17 ଜଣ ପିଲା ଏଇ ଅବସ୍ଥାରେ ପଡ଼ିଛୁ। ମୋ ଠାରୁ ବି ଆହୁରି କଣ୍ଡିସନ୍ ପିଲା ଅଛନ୍ତି, କଟକ ଫେୟାର ହେଇଯାଇଛନ୍ତି। ସାର୍, ନାଇଟ୍ରେ ଭାଟି ଚାଲିଥିଲା, ଆମେ ଆଉ ଜାଣିନୁ। ଆମେ ତ ସିଫ୍ଟ ସେଇଟାରେ ଚେଞ୍ଜ ହେଲା 8ଟା ବେଳେ ଡ୍ୟୁଟି ଯାଇକି ଜଏନ୍ ଯାଇକି ଡ୍ୟୁଟି ଉପରେ ଚଢ଼ିଛୁ, ଏଇ ଅବସ୍ଥା ହେଲା ଆଉ।
ଯେଉଁ ଏ କ୍ରୁସିବଲରେ ଆକ୍ସିଡେଣ୍ଟ ହେଇଛି, ତା ଭିତରେ ଯେଉଁ ବ୍ଲାଷ୍ଟ ହେଇଛି, ତା ଭିତରେ ଆମେ ମାନେ ସବୁ ଫ୍ୟାକ୍ଟ୍ରିଜ ଇନ୍ସପେକ୍ଟର ବାକି ସବୁ ଆମେ ତାର ଇଏ କଲୁ। ତାପରେ ଆମର ଯେଉଁ ଟୋଟାଲ 13ଟା ଇଞ୍ଜୁର୍ଡ ଅଛନ୍ତି, ସେମାନଙ୍କୁ ହସ୍ପିଟାଲ ସିଫ୍ଟ କରାଯାଇଛି। 13ଟା ଭିତରେ 5ଟା ସିରିୟସ୍ ଅଛନ୍ତି, ସେମାନଙ୍କୁ କଟକରେ ସିଫ୍ଟ କରାଯାଇଛି। ତ ଆମର ଇନଭେଷ୍ଟିଗେସନ ଚାଲୁଛି। ଆମର ଲ ଆଣ୍ଡ ଅର୍ଡର ମ୍ୟାନେଜମେଣ୍ଟ ପାଇଁ ବି ଫୋର୍ସ ଦିଆଯାଇଛି।
ଯୋଡ଼ାରୁ ସଜିତ ବାରିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପରବର୍ତ୍ତୀ ଖବରକୁ ଆସିବା। ଜନସାଧାରଣଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ନିମନ୍ତେ ସରକାରଙ୍କର ପାଣ୍ଠିରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ଏସବୁ ଠିକ୍ ଭାବରେ ପରିଚାଳନା ହୋଇପାରୁନଥିବାରୁ ସରକାରୀ ଯୋଜନା ସବୁ ପରିତ୍ୟକ୍ତ ଅବସ୍ଥାରେ ଦେଖିବାକୁ ମିଳୁଛି। ଏହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା କୁଜଙ୍ଗ ବ୍ଲକରେ। ରକ୍ଷଣାବେକ୍ଷଣ ଅଭାବରୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ରାଜୀବ ଗାନ୍ଧୀ ସେବା କେନ୍ଦ୍ର। କୁଜଙ୍ଗ ବ୍ଲକ ଅନ୍ତର୍ଗତ ଫତେପୁର ପଞ୍ଚାୟତରେ ସରକାରୀ ଯୋଜନାରେ ଢେର ଅନିୟମିତତା ଦେଖିବାକୁ ମିଳୁଛି। ସରକାରୀ ଯୋଜନାରେ ନିର୍ମିତ ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଗୁଡ଼ିକ ସ୍ଥାନୀୟ ସରପଞ୍ଚମାନଙ୍କର କାର୍ଯ୍ୟାଳୟରେ ପରିଣତ ହୋଇଥିବା ବେଳେ ଆଉ କେତେକ ସ୍ଥାନରେ ଏହା ଡାକ ସେବା କେନ୍ଦ୍ର ଏବଂ ପୋଲିସ ବିଭାଗର ଅସ୍ଥାୟୀ କ୍ୟାମ୍ପ ଭାବେ ବ୍ୟବହୃତ ହେଉଥିବାର ଦେଖାଯାଉଛି। ତେବେ ଫତେପୁର ପଞ୍ଚାୟତରେ ଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ର ବ୍ୟବହାର ହେଉନଥିବାରୁ ଏହା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏହି ସେବାକେନ୍ଦ୍ରକୁ ଲାଗି ସରକାରୀ ଯୋଜନା ଅନ୍ତର୍ଭୁକ୍ତ ଆଉ ଗୋଟିଏ ଗୃହ ନିର୍ମାଣ କରାଯାଇଥିଲା, ହେଲେ ତାହା ବି ମଧ୍ୟ ବ୍ୟବହାର ହୋଇନପାରୁଥିବା କାରଣରୁ ଭୂତକୋଠି ପାଲଟିଛି। ତେବେ ସ୍ଥାନୀୟ ସରପଞ୍ଚଙ୍କର କାର୍ଯ୍ୟାଳୟ ସେହି ପାଖରେ ଥାଇ ବି ମଧ୍ୟ ସରପଞ୍ଚଙ୍କ ଦ୍ୱାରା ଏସବୁ ବାବଦରେ କୌଣସି ପଦକ୍ଷେପ ନେଉନଥିବା ଯୋଗୁଁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଜଗତସିଂହପୁରରୁ ସମୀର ମାହୁନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଆଜିର ଖବର ବର୍ତ୍ତମାନ ଏକ ଛୋଟ ବିରତି। ବିରତି ପରେ ଖବର ଜାରି ରହିବ। ବିରତି ପରେ ଆଜିର ଖବରକୁ ପୁଣି ଥରେ ସ୍ୱାଗତ। ସମ୍ବଲପୁର ଟାଉନ ପୁଲିସ ଦ୍ୱାରା ଏକ କାର ସହ ପାଖାପାଖି 2.5 କୁଇଣ୍ଟାଲ ରୂପା ଜବତ। ଏଥିରେ ରେଡିମେଡ୍ ଅଳଙ୍କାର ସହିତ ଦୁଇଟି ରୂପା ଇଟା ଜବତ ହୋଇଥିବା ସୂଚନା ମିଳିଛି। ଛତିଶଗଡ଼ ରାୟପୁର ଅଞ୍ଚଳରୁ ଏକ ଡଷ୍ଟର ଗାଡ଼ିରେ ଦୁଇ ଜଣ ଯୁବକ ସମ୍ବଲପୁରକୁ ଏହିସବୁ ରୂପା ଅଳଙ୍କାର ଆଣୁଥିବା ବେଳେ ସନ୍ଦେହରେ ପୁଲିସ ତାଙ୍କୁ ଅଟକ ରଖିବା ସହ ରୂପା ଅଳଙ୍କାର ସବୁ ଥାନାରେ ରଖିଛି। ବାଣିଜ୍ୟକର ବିଭାଗର ଭିଜିଲାନ୍ସ ଟିମ୍ ଏହିସବୁ ରୂପା ଅଳଙ୍କାର ପରିମାଣ ଓ ତାର କାଗଜପତ୍ର ଯାଞ୍ଚ କରୁଛି। ତେବେ ମିଳିଥିବା ସୂଚନା ଅନୁସାରେ ଏହି ଅଳଙ୍କାର ସବୁ ସମ୍ବଲପୁରର କେତୋଟି ଅଳଙ୍କାର ଦୋକାନୀଗୁଡ଼ିକୁ ବିନା କାଗଜପତ୍ରରେ ବିକ୍ରି କରିବାର ଯୋଜନା ଥିବାର ଜଣାପଡ଼ିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଏବେ ଦେଖିବା ଖବର ସଂକ୍ଷେପରେ। ଡେରାବିଶ ବ୍ଲକ ଅନ୍ତର୍ଗତ ଡେରାବିଶ ମହାବିଦ୍ୟାଳୟର ଅନିୟମିତତା ପ୍ରତିବାଦରେ ବରିଷ୍ଠ ନାଗରିକ ଏବଂ ପରିଚାଳନା ସମିତିର ସଦସ୍ୟମାନେ ପୂର୍ବରୁ ଆମରଣ ଅନଶନ କରିବା ପାଇଁ କଲେଜ ଅଧ୍ୟକ୍ଷାଙ୍କୁ ଲିଖିତ ନୋଟିସ୍ କରିଥିଲେ। ମାତ୍ର କଲେଜ ଅଧ୍ୟକ୍ଷା ଇତିମଧ୍ୟରେ ସମାଧାନର କୌଣସି ଆଲୋଚନା ନ କରି ଜିଦ୍ରେ ଅଟଳ ରହିବାରୁ ନାଗରିକ ମଞ୍ଚ ଚଳିତ ମାସ 11 ତାରିଖଠାରୁ କଲେଜ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। କିନ୍ତୁ ଏହାର ଯଦି କୌଣସି ସୁସମାଧାନ ନ ହୁଏ, ତେବେ ଆମରଣ ଅନଶନ ଏହିଭଳି ଭାବେ ଚାଲିବ ବୋଲି ଡେରାବିଶ ନାଗରିକ ମଞ୍ଚ ଓ ପରିଚାଳନା ସମିତିର ସଦସ୍ୟମାନେ କହିଛନ୍ତି।
ଅନଶନ ଆମେ କରିଛୁ। ଆମ କଲେଜର ପରିଚାଳନା କମିଟିର ବ୍ୟାପକ ଅନିୟମିତତା ଅବ୍ୟବସ୍ଥା ପାଇଁ ଆମେ ଆଜି ଆମରଣ ଅନଶନରେ ଆଜି 2 ଦିନ ଧରି ବସିଯାଇଛୁ। ଯେଉଁ ଯାକେ ଆମର ବିଭିନ୍ନ ଦାବି ଦେଇଛୁ, ବିଶେଷ କରି 2007 ମସିହାରୁ ଆମ କଲେଜରେ 45 ଲକ୍ଷ ଟଙ୍କା UGC grant କରିଥିଲା ଗୋଟିଏ ମହିଳା ହଷ୍ଟେଲ ପାଇଁ, ଛାତ୍ରୀ ନିବାସ ପାଇଁ, କିନ୍ତୁ ଅଦ୍ୟାବଧି ତା କାର୍ଯ୍ୟକାରୀ ହେଲାନି। ପ୍ରଥମ ଦଫାରେ ଆମର 25,26,000 ଟଙ୍କା ଆସିଥିଲା, ତା ବି ଆଜି ଆଙ୍କେ କାର୍ଯ୍ୟକାରୀ ହେଇନି। ବର୍ତ୍ତମାନ କଲେଜକୁ ଚିଠି ଆସିଛି ସୁଧ ସହ ମୂଳ ଫେରାଇବା ପାଇଁ।
ପଇସାଟା ଆସିଥିଲା କାହା ପାଖକୁ ଆସିଥିଲା?
ଆମ କଲେଜ ପ୍ରିନ୍ସିପାଲ ଆକାଉଣ୍ଟକୁ ଆସିଥିଲା, ଏପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ ହେଇନି।
ଏ ପର୍ଯ୍ୟନ୍ତ ପଇସା କାମ ହେଇପାରିନି।
ଡେରାବିଶରୁ ପ୍ରଫୁଲ୍ଲ କୁମାର ମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବିରିଡ଼ି ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟକୁ ଘେରିଛନ୍ତି ଅଙ୍ଗନବାଡ଼ି କର୍ମୀ। 12 ଦଫା ଦାବି ନେଇ ଦୀର୍ଘ 32 ଦିନ ହେବ ବିରିଡ଼ି ଅଙ୍ଗନବାଡ଼ି କର୍ମୀମାନେ ଧାରଣାରେ ବସିଛନ୍ତି। ବିଜେଡି ସରକାରର ବୈମାତୃକ ଭାବ ପ୍ରତି ଜୋରଦାର ପ୍ରତିବାଦ କରିଛନ୍ତି। ବ୍ଲକରେ ଥିବା 170 ଜଣ ଅଙ୍ଗନବାଡ଼ି କର୍ମୀ ଓ 154 ଜଣ ସହାୟିକା ଏହି ବିକ୍ଷୋଭରେ ସାମିଲ ହୋଇଛନ୍ତି। ତେବେ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ସଭାନେତ୍ରୀ କହିଛନ୍ତି।
ସରକାରଙ୍କ ପାଖରେ 12 ଦଫା ଦାବି ରହିଛି। ସେଇ ଦାବି ମଧ୍ୟରୁ ମୁଖ୍ୟ ଦାବି ରହିଛି ଯେ ଆମକୁ ସରକାରୀର ମାନ୍ୟତା ଦିଆଯାଉ। ତା ସହିତ ଯେ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ନ ଦିଆଯାଇଛି, 18,000 ଟଙ୍କା ଦାବି ୱାର୍କରକୁ ଆଉ ହେଲ୍ପରକୁ 9,000 ଟଙ୍କା ଦିଆଯାଉ। ତା ସହିତ ଆମର ପ୍ରୋଭିଡେଣ୍ଟ ଫଣ୍ଡ ଲାଗୁ କରାଯାଉ, ଆଉ 60 ବର୍ଷରେ ବହିଷ୍କାର ବନ୍ଦ କରାଯାଉ, ଆଉ ପେନସନ୍ ଲାଗୁ କରାଯାଉ। ଏତିକି ଆମର ମୁଖ୍ୟ ଦାବି ରହିଛି।
ବିରିଡ଼ିରୁ ବସନ୍ତ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଜଗତସିଂହପୁର ଜିଲ୍ଲା ଅଙ୍ଗନବାଡ଼ି ଓ ସହାୟିକା ସଂଘ ପକ୍ଷରୁ ଜଗତସିଂହପୁରର ବ୍ଲକ ସମ୍ମୁଖରେ ଧାରଣା ଅବ୍ୟାହତ ରହିଛି। 12 ଦଫା ଦାବି ନେଇ ଦୀର୍ଘଦିନ ଧରି ଏହି ଆନ୍ଦୋଳନ ଚାଲିଛି। ଅନ୍ୟପଟେ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ସଂଘ ଚେତାବନୀ ଦେଇଛି।
ମୁଁ ଏତିକି ସରକାରଙ୍କ କତିରେ ଅନୁରୋଧ କହୁଛି ଯେ ଆମେ ଏତେ କାମ କରୁଛୁ, SHG group, ମମତା କାର୍ଯ୍ୟକ୍ରମ, ତାପରେ ସବୁ ଡିପାର୍ଟମେଣ୍ଟରେ ଆମେ ଯୋଗାଯୋଗ ରଖି ସବୁ କାମ ଆମେ କରୁଛୁ ଏବଂ ଛୁଆ କେମିତି ପୁଷ୍ଟିହୀନ ହେବେନି ସେଥିପାଇଁ ମଧ୍ୟ ଆମେ କଷ୍ଟ କରି ଘର ଘର ବୁଲି କାମ କରୁଛୁ। ତଥାପି ସରକାର ଆମ ଦୁଃଖ ଶୁଣିବାକୁ ରାଜି ନୁହନ୍ତି। କାହିଁକି ଏତେ ଆମ ପାଇଁ ନିର୍ଦ୍ଦୟ? ଆମେ କୌଣସି ଦଳର ବି ସାହାଯ୍ୟ ନେଉନୁ, ଆମେ ନିଜେ ଲଢ଼ୁଛୁ। ସରକାର ଆମକୁ ଦଳୀୟ ମନୋବୃତ୍ତିରେ ନେଇ ପୁରଉଛନ୍ତି। ମୁଁ ଏତିକି ଅନୁରୋଧ କରୁଛି, 12 ଦଫା ଦାବି ଆମର କିଛିଟା ହେଲେ ମାନନ୍ତୁ। ଆମେ କ'ଣ କହୁଛୁ, ସମ୍ପୂର୍ଣ୍ଣ ଦାବି ଆମର ମାନି ନିଅନ୍ତୁ। ଆମକୁ 18,000 ବଦଳରେ ଆଉ ଯଦି କିଛି କମେଇ ଦେଲେ ଆମେ ନେବୁ, କିନ୍ତୁ ମୁଁ ଆପଣଙ୍କ ସରକାରଙ୍କ ହାତ ଯୋଡ଼ି କହୁଛି, ସେ ଆମର କିଛି ଦାବି ମାନନ୍ତୁ। ଆମ ପିଲା ମଝି ଦାଣ୍ଡରେ ପଡ଼ିଛନ୍ତି, ଘରେ ଚୁଲି ଜଳୁନି କାହାର, ତ ସବୁ କର୍ମୀ ତ ବଡ଼ଲୋକ ନୁହନ୍ତି ନା, କାହା ଘରେ ଚୁଲି ଜଳୁନାହିଁ ତ କାହା ପିଲା ରୋଗରେ ପଡ଼ୁଛି, ସେ ମା ଛାଡ଼ି ଦେଇ ପଳାଉଛି ସଂଘକୁ, ଆନ୍ଦୋଳନକୁ, ରାଲିକୁ। ଆମେ ସେ କ୍ଷେତ୍ରରେ ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି, ଆମ ଦୁଃଖ ଟିକେ ଶୁଣନ୍ତୁ, ଆମ ଦୁଃଖ ଶୁଣନ୍ତୁ, ଆମକୁ ସରକାରୀ ମାନ୍ୟତା କରାଯାଉ।
ଆମେ ପ୍ରାୟ 75 ମସିହାରୁ 40 ବର୍ଷ ହେଲା ଆମ ରାଜ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର କାମ କରି ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମର କୌଣସି ମାନ୍ୟତା ମାନିବାକୁ, ଆମର କୌଣସି ଦାବି ମାନିବାକୁ ରାଜି ନାହାନ୍ତି। ସାଧାରଣ ଗାଁ ଗହଳିରେ ଆମେ ଏତେ କାମ କରୁଛୁ, ତଥାପି ସରକାର ଆମ ଉପରେ ସନ୍ତୁଷ୍ଟ ନୁହନ୍ତି। ଆମର ଦାବି ହେଉଛି କେବଳ ଆମର ଦରମାଟି ବଢ଼ାନ୍ତୁ ଏବଂ ଆମର ଯେଉଁ ଅଛି ସରକାରୀ କର୍ମଚାରୀ କରିବାକୁ, ସେଥିପାଇଁ ଆମର 12 ଦଫା ଦାବି ମାନିବାକୁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ।
ଜଗତସିଂହପୁରରୁ ପ୍ରସାଦ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବର୍ତ୍ତମାନ ସାରା ରାଜ୍ୟରେ ଚାଲିଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ଏହି କ୍ରମରେ ସମ୍ବଲପୁର ବିଜେଡି ବିଧାନସଭା ମଣ୍ଡଳୀ ପକ୍ଷରୁ ସମ୍ବଲପୁର ସହରରେ ଥିବା ବିରାଟ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ସହରର ବାଳିବନ୍ଧାଠାରୁ ବାହାରିଥିବା ଏହି ପଦଯାତ୍ରାଟି ଗଙ୍ଗାଧର ମଣ୍ଡପ ପର୍ଯ୍ୟନ୍ତ ଯାଇଥିଲା। ଏହି ପଦଯାତ୍ରାରେ ବିଜେଡିର ବରିଷ୍ଠ ନେତା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ସାଂସଦ ପ୍ରତାପ ଦେବଙ୍କ ସମେତ ଶତାଧିକ କର୍ମୀ ଓ ନେତା ସାମିଲ ହୋଇଥିଲେ। ଏଥିରେ ବିଧାୟିକା ରାଜେଶ୍ୱରୀ ପାଣିଗ୍ରାହୀ, ବିଧାୟକ ରମେଶ ପଟୁଆ, ଜିଲ୍ଲା ସଭାପତି ପ୍ରମୋଦ ରଥ ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ଅନୁଷ୍ଠିତ ସଭାରେ ବିଜେଡିର ଏହି ତୁଙ୍ଗ ନେତାମାନେ ଉଦ୍ବୋଧନ ଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ଉପରେ ଅବଗତ କରାଇବା ସହ କେନ୍ଦ୍ର ସରକାରର ମହାନଦୀ ପ୍ରସଙ୍ଗରେ କଟୁ ସମାଲୋଚନା କରିଥିଲେ।
ପଦଯାତ୍ରା ବିଜୁ ଜନତା ଦଳ ଆଜି ପ୍ରଥମ ଥର କରୁନାହିଁ। 2003 ମସିହାରୁ 2017 ମସିହା ହେଇଗଲାଣି। ରାଜ୍ୟ ସରକାର ଯାହା ଯାହା ଜନ ଆଭିମୁଖୀ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ତାକୁ ନେଇ ଦଳ ସଂଗଠନକୁ ମଜବୁତ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଆମେ ପଦଯାତ୍ରା କରିଥାଉ, ସେଇ ଶୃଙ୍ଖଳାରେ ମଧ୍ୟ ଏ ବର୍ଷ ସମ୍ବଲପୁରରେ ବର୍ତ୍ତମାନ ଯୋଗ ଦେଇଛୁ ଆମେ। ମୁଁ ମଧ୍ୟ ପ୍ରଥମ ଥର ଆସି ସମ୍ବଲପୁରରେ ଆଜି ଦଳୀୟ ପଦଯାତ୍ରା ଯୋଗ ଦେଇଛି ଏବଂ ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ସ୍କିମ୍ ଅଛି ସେଟା ପହଞ୍ଚୁଛି କି ନା ଲୋକଙ୍କ ପାଖକୁ, ଲୋକଙ୍କର ରେସ୍ପନ୍ସଟା କ'ଣ ହେଉଛି, ଲୋକ କ'ଣ ଭାବୁଛନ୍ତି ଆମକୁ, ତ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯେଉଁମାନେ ସଂଗଠନ ଦାୟିତ୍ୱ ନେଉଛନ୍ତି, ତାଙ୍କର ଏବଂ ଜନସାଧାରଣଙ୍କ ଭିତରେ ଗୋଟେ।
ପଦଯାତ୍ରାର କୌଣସି ସମ୍ପର୍କ ନାହିଁ। ଆମର ଏଇଟା ଧାରାବାହିକ କାର୍ଯ୍ୟକ୍ରମ। ଗଲା 2 ଦଶନ୍ଧି ଧରିକରି ଆମେ ପଦଯାତ୍ରା କାର୍ଯ୍ୟକ୍ରମ କ୍ରମାଗତ ଭାବରେ କରୁଛୁ। ଆମେ ଜନତା ଆମ ଉପରେ ଅଗାଧ ବିଶ୍ୱାସ ରଖିଛନ୍ତି, ଆମେ ଜନତା ଉପରେ ଅଗାଧ ବିଶ୍ୱାସ ରଖିଛନ୍ତି। ଏ ପଦଯାତ୍ରା ତାର ଏକ ସେତୁବନ୍ଧ। ସେଥିପାଇଁ ଯେହେତୁ ଆମେ ଲୋକଙ୍କ ସହିତ ଥିଲୁ, ଲୋକଙ୍କ ସହିତ ସବୁବେଳେ ଅଛୁ, ଲୋକଙ୍କ ସମସ୍ୟା ସହିତ ଅଛୁ, ଲୋକଙ୍କ ଭାବନା ସହିତ ଅଛୁ, ଓଡ଼ିଶାର ସ୍ୱାର୍ଥ ସହିତ ଅଛୁ, ତେଣୁ ଏ ପଦଯାତ୍ରା ସବୁବେଳେ ସଫଳ ହେଇଛି।
ସମ୍ବଲପୁରରୁ ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଜାତୀୟ ଡାକ ସପ୍ତାହ ପାଳନ ଅବସରରେ ସମ୍ବଲପୁରଠାରେ ସମ୍ବଲପୁର ଡାକମଣ୍ଡଳ ପକ୍ଷରୁ ସପ୍ତାହେ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସମ୍ବଲପୁରଠାରେ 2 ଦିନିଆ ଡାକ ଟିକଟ ସଂଗ୍ରହ ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ହୀରାକୁଦ ଡ୍ୟାମର ଛବି ଥିବା ସ୍ୱତନ୍ତ୍ର ଡାକ ଲଫାପାକୁ ଅତିଥିଗଣ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଚିତ୍ତରଞ୍ଜନ ତ୍ରିପାଠୀଙ୍କ ସହ ସମ୍ବଲପୁର, କଟକ, କେନ୍ଦୁଝରର ଡାକ ଡିଭିଜନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ଦୁଇଦିନିଆ କାର୍ଯ୍ୟକ୍ରମ ଅବସରରେ ଡାକ କର୍ମଚାରୀମାନଙ୍କର ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ସମ୍ବଲପୁରରୁ ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ନବୀନ ଦାସଙ୍କ report, news Odisha 24/7। Rourkela state ବ୍ୟାଙ୍କର ଫର୍ଟିଲାଇଜର ବ୍ରାଞ୍ଚକୁ ଉଠାଇ ନେଇ ବାଲିଝୁଡ଼ି ବ୍ରାଞ୍ଚ ସହ ମିଶାଇବା ପାଇଁ ଯୋଜନା କରୁଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ତେବେ ସେଠାରୁ ବ୍ୟାଙ୍କକୁ ନ ଉଠାଇବା ପାଇଁ ସ୍ଥାନୀୟ ଲୋକେ ଆନ୍ଦୋଳନ କରିଛନ୍ତି। ଏହି ବ୍ରାଞ୍ଚ ଏଠାରୁ ସ୍ଥାନାନ୍ତର ହେବା ଦ୍ୱାରା ସ୍ଥାନୀୟ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବେ ବୋଲି କହିଛନ୍ତି।
ଆମ ଏପଟ ଏରିଆରେ ବିଲକୁଲ କୌଣସି ବ୍ୟାଙ୍କ ନାହିଁ, ଗୋଟିଏ ବ୍ୟାଙ୍କ ନା କୌଣସି ATM ବି ନାହିଁ, ଯାହାହେଲେ ସବୁ ଫଳଲାକୁ ଯିବାକୁ ପଡ଼ୁଛି। ଯାହା ବି ଗୋଟିଏ ବ୍ୟାଙ୍କ ଥିଲା, ଯେଉଁଟାକି ବହୁତ ପୁରୁଣା ବ୍ୟାଙ୍କ, ଏଇଟା ବିନା କୌଣସି କାରଣରେ ଉଠାଇ ନିଆଯାଉଛି। ଯାହାକି ନିୟମ ଅନୁସାରେ ଟେଣ୍ଟ ପକାଇବା କଥା, ସମସ୍ତ କାଷ୍ଟମର ଡାକିବା କଥା, କାହାର ପୁଣି ମିଟର ଖୋଲିବା କଥା, ଉଠେଇ କିଛି ନ କହିକି ସେଟା ଉଠାଯାଉଛି। ଏଇଟା ପୁରା ମନମୁଖୀ କାମ ଚାଲିଛି, ଯାହାଦ୍ୱାରା ବହୁତ ଅସୁବିଧା ହେବ। ଆମ ପାଖରେ କୌଣସି ATM ନାହିଁ, କୌଣସି ବ୍ୟାଙ୍କ ନାହିଁ, ଗୋଟିଏ ବ୍ୟାଙ୍କ ସାହାରାରେ ଆମେ ଅଛୁ। ଆଉ ସେପଟେ ବହୁତ ବ୍ୟାଙ୍କ ଅଛି, ଫଳରେ ସେଠାରେ ଅନେକ ବ୍ୟାଙ୍କ ATM ପ୍ରଚୁର ଗଦା ହେଇଛି, ତଥାପି ସେପଟକୁ ନେଇଯାଉଛନ୍ତି ବିନା କୌଣସି କାରଣରେ। ବ୍ୟାଙ୍କର କୌଣସି ଲସ୍ ନାହିଁ କି କୌଣସି ଲୋକ ପାଇଁ ଦୁଖିବା ପାଇଁ ମନମୁଖୀ କାରବାର ଚାଲିଛି ଏଠି।
ରାଉରକେଲାରୁ ସରୋଜ ଦଳାଇଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ରାଉରକେଲାରେ ମା ଗଜଲକ୍ଷ୍ମୀଙ୍କ ଭସାଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏନେଇ ବୋଇତ ବନ୍ଧନ ପଡ଼ିଆରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାପାଳ ଯୋଗଦାନ କରିଥିଲେ। ସେଠାରେ ମହାଡମ୍ବରରେ ମା ଗଜଲକ୍ଷ୍ମୀଙ୍କୁ ମେଲାଣି ଦିଆଯାଇଥିଲା। ଭସାଣ ଯାତ୍ରାରେ ବହୁ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ରାଉରକେଲାରୁ ସରୋଜ ଦଳାଇଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପାଟଣା ବ୍ଲକର କନ୍ଦେଇପଶି ପଞ୍ଚାୟତର ମହାବୀର କ୍ଲବ ଆନୁକୂଲ୍ୟରେ ପ୍ରଥମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ପାଟଣା ବିଧାୟକ ହୃଷିକେଶ ନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ସନାତନ ନାୟକ, ପାଟଣା ବିଡିଓ କୁଶାଲ ଚନ୍ଦ୍ର ନାୟକ ଓ ପାଟଣା ତହସିଲ ଧନେଇ ଚରଣ ତୁଡୁ ପ୍ରମୁଖ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 32ଟି ଦଳ ରାଜ୍ୟ ତଥା ରାଜ୍ୟ ବାହାରୁ ଅଂଶଗ୍ରହଣ କରିଛନ୍ତି। ଏହା 3 ଦିନ ଧରି ଚାଲୁଥିବା ବେଳେ ଆସନ୍ତା 15 ତାରିଖରେ ଖେଳ ଉଦ୍ଯାପନୀ ହେବ ବୋଲି ପାଟଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ତଥା କ୍ଲବର ସମ୍ପାଦକ ଜଗନ୍ନାଥ ନାୟକ କହିଛନ୍ତି। ପାଟଣା ବ୍ଲକରୁ ସନ୍ତୋଷ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମଦିନ ଅବସରରେ ସାରା ରାଜ୍ୟ ଭ୍ରମଣ କରୁଥିବା ଗୋପବନ୍ଧୁ ଜ୍ୟୋତିଙ୍କୁ ଆଜି ଆଠଗଡ଼ରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଜ୍ୟୋତି ଆଠଗଡ଼ରେ ପହଞ୍ଚିବା ପରେ ଏକ ଭବ୍ୟ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ତା ସହିତ ରଥଗଡ଼ା ଛକଠାରୁ ଚାନ୍ଦବାଲି ଛକ ପର୍ଯ୍ୟନ୍ତ ଆଠଗଡ଼ର ବରିଷ୍ଠ ନାଗରିକ, ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ସଂଗଠନ ଓ ଆଠଗଡ଼ ପ୍ରେସ୍ କ୍ଲବ ତରଫରୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପାରଳାଖେମୁଣ୍ଡି ସ୍ଥିତ ମହେନ୍ଦ୍ରଗିରି ମ୍ୟୁନିସିପାଲିଟି ଉଚ୍ଚ ବିଦ୍ୟାଳୟ ପରିସରରେ 25ତମ ଜାତୀୟ ଶିଶୁ ବିକାଶ କଂଗ୍ରେସ ପ୍ରକଳ୍ପ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଶିକ୍ଷାଧିକାରୀ ସଞ୍ଜୀବ କୁମାର ସିଂ ଉଦ୍ଘାଟିତ କରିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉଙ୍କି ମାରୁଥିବା ବୈଜ୍ଞାନିକ ଚିନ୍ତାଧାରାକୁ ଏହିଭଳି ପ୍ରତିଯୋଗିତା ମାଧ୍ୟମରେ ପରିପ୍ରକାଶ କରିହେବ ବୋଲି ସେ କହିଥିଲେ। ପାରଳାଖେମୁଣ୍ଡିରୁ ପ୍ରଭାତ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଭୁବନେଶ୍ୱର ଜୟଦେବ ଭବନଠାରେ ରେଡ୍କ୍ରସ୍ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଓ ବିଧାୟକ ବିଜୟ ମହାନ୍ତି ଯୋଗ ଦେଇଥିଲେ। ଏଥିରେ ବହୁ ସଂଖ୍ୟାରେ ବ୍ୟକ୍ତିମାନେ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ଭୁବନେଶ୍ୱରରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଦଳିତଙ୍କ ଉପରେ ହେଉଥିବା ଆକ୍ରମଣକୁ ବିରୋଧ କରି ଆଜି ବିଜେଡି ଅନୁସୂଚିତ ଜାତି ପକ୍ଷରୁ ରାଜଭବନ ସମ୍ମୁଖରେ ଧାରଣା ଦିଆଯାଇଛି। ବିଜେପି ଶାସନରେ ଦଳିତଙ୍କ ପ୍ରତି ହେଉଥିବା ଆକ୍ରମଣକୁ ଦଳ ନିନ୍ଦା କରିଛି। ଏଥିରେ ଅବକାରୀ ମନ୍ତ୍ରୀ ଶଶିଭୂଷଣ ବିଷ୍ଣୁ ଦାସଙ୍କ ସହ ବିଜେଡିର ବହୁ କର୍ମୀ ସାମିଲ ହୋଇଥିଲେ। ସେମାନେ ହାତରେ ପ୍ଲାକାର୍ଡରେ କେନ୍ଦ୍ର ବିରୋଧରେ ନାରାବାଜି କରିଥିଲେ। ଭୁବନେଶ୍ୱରରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଆଜିର ଖବରକୁ ସମାପ୍ତ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଯୋଡ଼ା କେଜେଏସ୍ ଆଲୁଞ୍ଜାଲିଆ ସ୍ପଞ୍ଜ କାରଖାନାରେ ଭୟଙ୍କର ଦୁର୍ଘଟଣା। ବ୍ଲାଷ୍ଟ ବଣ୍ଡେଜ ପାର୍ଟି 13 ଗୁରୁତର। ସେପଟେ ଗୁରୁତର 4 ଜଣଙ୍କୁ କଟକ ସ୍ଥାନାନ୍ତର କରାଗଲା। ପରିତ୍ୟକ୍ତ ଅବସ୍ଥାରେ ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ର। ବହୁଦିନ ହେଲା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲେ ସୁଦ୍ଧା ପ୍ରଶାସନର ନିଘା ନାହିଁ। ସମ୍ବଲପୁର ଟାଉନ ପୋଲିସ 2.5 କ୍ୱିଣ୍ଟାଲ ରୂପା ଜବତ କରିବା ସହ 2 ଜଣଙ୍କୁ ଅଟକ ରଖିଛି। ସେପଟେ ବାଣିଜ୍ୟକର ବିଭାଗର ଭିଜିଲାନ୍ସ ଟିମ୍ ଘଟଣାର ତଦନ୍ତ କରୁଛି। ବେଦାନ୍ତର ଆସପଣ୍ଡ ଭୁଶୁଡ଼ିବା ପ୍ରସଙ୍ଗ, ବିସ୍ଥାପନଙ୍କ ସମସ୍ୟାରେ ଆରପିଡିଏସ୍ସିର ବୈଠକ ଅନୁଷ୍ଠିତ। ସମୟ ସରିଯାଇଛି, ଆଜିର ଖବରକୁ ଏଠି ରଖୁଛୁ। ଅଧିକ ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ newsodisha24x7.com। ନମସ୍କାର।